ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ୟୁଟ୍ୟୁବ ଡ୍ୟାସବୋର୍ଡ ଟୁର୍, ଗୋଟେ ୟୁଟ୍ୟୁବ ଚ୍ୟାନେଲର ଡ୍ୟାସବୋର୍ଡ ଟୁର୍। ଡ୍ୟାସବୋର୍ଡରେ କ'ଣ କ'ଣ ସବୁ ଫିଚର୍ସ ରହିଛି ଆଉ ପ୍ରତ୍ୟେକଟି ଅପସନର କାମ କ'ଣ। କାହିଁକିନା ଆପଣ ଯେତେବେଳେ ଗୋଟେ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ ବା ଓପନ୍ କରୁଛନ୍ତି, ସେଥିରେ ବହୁତ ଗୁଡ଼ାଏ ଅପସନ୍ସ ଖୋଲିକି ଆସିବ। ଯଦି ଆପଣମାନଙ୍କୁ ପ୍ରତ୍ୟେକଟି ଅପସନରେ କାମ କ'ଣ ଆଉ କ'ଣ ପାଇଁ ସେ ଅପସନ୍ ସବୁ ଦେଇଛି ସେ ବିଷୟରେ ଜଣା ନଥିବ, ତ ଆପଣ ୟୁଟିଲାଇଜ କେମିତି କରିବେ, କାମ କେମିତି କରିବେ? ଫର ଏକ୍ଜାମ୍ପଲ, ଆପଣ ଗୋଟେ ନୂଆ ଫୋନ୍ କିଣୁଛନ୍ତି, ଯଦି ସେ ଫୋନ୍ରେ କଲ୍ କୋଉଠି ଅଛି, ମେସେଜ କୋଉଠି ଅଛି, ସେଟିଂସ୍ କୋଉଠି ଅଛି ଜଣା ନଥିବ, ତ ଆପଣ ଫୋନ୍ଟାକୁ ୟୁଜ୍ କେମିତି କରିବେ? ସେଇଭଳିଆ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆପଣ କ୍ରିଏଟ୍ ତ କରିଦେଲେ, ଓପନ୍ କରିଦେଲେ, କିନ୍ତୁ ସେ ୟୁଟ୍ୟୁବ ଚ୍ୟାନେଲ ସେ ଯେଉଁ ଅପସନ୍ସ ଗୁଡ଼ା ଖୋଲିକି ଆସିବ ଆପଣ ୟୁଟ୍ୟୁବ ଡ୍ୟାସବୋର୍ଡରେ, ସେ ବିଷୟରେ ଆପଣଙ୍କୁ ଜଣାଥିବା ଦରକାର। ନହେଲେ ଆପଣ ୟୁଟ୍ୟୁବ ଚ୍ୟାନେଲ କାମ କରିପାରିବେନି ପ୍ରଫେସନାଲ ୱେରେ। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଏ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ହୁଏତ ଲମ୍ବା ହେଇପାରେ, କିନ୍ତୁ ମୁଁ ପ୍ରତ୍ୟେକଟି ପଏଣ୍ଟକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି ଆଉ ପ୍ରତ୍ୟେକଟି ଅପସନ୍ ବିଷୟରେ କହିବି, କେଉଁ ଅପସନରେ କ'ଣ କ'ଣ କାମ ଅଛି। ୟା ଦ୍ୱାରା ଆପଣ ନିଜ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଫେସନାଲ ୱେରେ ମନିଟର କରିପାରିବେ, ଗାଇଡ୍ କରିପାରିବେ ଆଉ ଦେଖିପାରିବେ। ବୁଝିପାରିଲେ? ସବୁ ଅପସନ୍ ବିଷୟରେ ଆଜି ଏ ଭିଡ଼ିଓରେ କଭର ହେବ। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କୁ ୟୁଟ୍ୟୁବ ଡ୍ୟାସବୋର୍ଡ ଦେଖିବାକୁ ଗଲେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହିଛି। ଆପଣ ଲାପଟପ୍ ଥ୍ରୋରେ ବି ଦେଖିପାରିବେ ଆଉ ମୋବାଇଲ ଥ୍ରୋରେ ବି ଦେଖିପାରିବେ। ଯଦି ଆପଣ ମୋବାଇଲ ଥ୍ରୋରେ ୟୁଟ୍ୟୁବ ଡ୍ୟାସବୋର୍ଡର କମ୍ପ୍ଲିଟ୍ ଫିଚର, ସବୁ ଅପସନକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଗୁଗଲ କ୍ରୋମକୁ ଯାଆନ୍ତୁ। ଗୁଗଲ କ୍ରୋମକୁ ଯାଇ ସାରିଲା ପରେ ୟୁଟ୍ୟୁବ ସର୍ଚ୍ଚ କରନ୍ତୁ। ୟୁଟ୍ୟୁବ ସର୍ଚ୍ଚ କଲା ପରେ ଆପଣ ୟୁଟ୍ୟୁବ ଚ୍ୟାନେଲକୁ ଉପରେ କ୍ଲିକ୍ କରନ୍ତୁ, ଲଗ୍ଇନ୍ କରନ୍ତୁ। ଠିକ୍ ଅଛି? ଲଗ୍ଇନ୍ କଲା ପରେ ଆପଣ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ ଆଉ ତଳେ ଲେଖାଥିବ ଡେସ୍କଟପ୍ ସାଇଟ୍, ଡେସ୍କଟପ୍ ସାଇଟ୍କୁ ଏନାବଲ୍ କରିଦିଅନ୍ତୁ, ଟିକ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଏନାବଲ୍ କଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ୟୁଟ୍ୟୁବ ଚ୍ୟାନେଲ ଗୋଟେ ୟୁଟ୍ୟୁବ ଡ୍ୟାସବୋର୍ଡ ଆଉ ସବୁ ଫିଚର୍ସ ଖୋଲିଯିବ। ତ ମୋ ପାଖରେ ତ ଲାପଟପ୍ ଅଛି, ତ ମୁଁ ଆପଣମାନଙ୍କୁ ସବୁ କିଛି ଅପସନ୍ ବିଷୟରେ ଲାପଟପ୍ ସ୍କ୍ରିନ୍ରେ ଏକ୍ସପ୍ଲେନ୍ କରିବି। ତ ଚାଲନ୍ତୁ ଲାପଟପ୍ ସ୍କ୍ରିନ୍ ପାଖକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ୟୁଟ୍ୟୁବ ଚ୍ୟାନେଲ ଏଠି ଲଗ୍ଇନ୍ କରିସାରିଛି କ୍ରୋମ୍ ବ୍ରାଉଜରରେ। ଆଉ ଏଟା ମୋର କମ୍ପ୍ଲିଟ୍ ୟୁଟ୍ୟୁବ ଚ୍ୟାନେଲ ଡ୍ୟାସବୋର୍ଡ ଆପଣଙ୍କୁ ଦେଖାଉଛି। ଏଟା ମୋର ଓଡ଼ିଆ ରୋଷ୍ଟିଂ ଚ୍ୟାନେଲ ଟିକେ ଦୁଷ୍ଟାମିର କମ୍ପ୍ଲିଟ୍ ଡ୍ୟାସବୋର୍ଡ। ତ ଏଠି ଆପଣଙ୍କୁ ପୁରା ଫାଷ୍ଟ ଫ୍ରଣ୍ଟ ପେଜରେ ଆପଣଙ୍କୁ ଦେଖିବାକୁ ମିଳିବ ଚ୍ୟାନେଲ ଡ୍ୟାସବୋର୍ଡ। ଆଉ ଏଠି ଲେଖା ହେଇଛି latest video performance, channel analytics। ଆଉ ଏଠି ଆପଣ ଦେଖିବେ ଅପଲୋଡ ଭିଡ଼ିଓସ୍। ଏଇ ଅପସନ୍ ଥ୍ରୋ ଉପରେ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓସ୍ ଅପଲୋଡ ହେବ। ଏଠି ସିଲେକ୍ଟ ଫାଇଲ୍ସ ମାରିଲେ ସିଲେକ୍ଟ ଫାଇଲ୍ସ ଏଠି ବ୍ରାଉଜିଂ ହେବ। ବ୍ରାଉଜିଂ ହେଇକି ଆପଣ ଆପଣଙ୍କ ଭିଡ଼ିଓସ୍ ଅପଲୋଡ କରିପାରିବେ ନିଜ ଫୋଲ୍ଡରରୁ। ଠିକ୍ ଅଛି? ୟାକୁ ଆମେ କ୍ଲୋଜ୍ କରିଦେବା। ଆଉ ଏଠି ଅଛି ଗୋ ଲାଇଭ୍। ଗୋ ଲାଇଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କଲେ ଏଠି ଲାଇଭ୍ ଅପସନ୍ ଆସିଯାଏ ଆଉ ଆପଣ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଲାଇଭ୍ ଯାଇପାରିବେ। ବୁଝିପାରିଲେ? ବର୍ତ୍ତମାନ ମୋତେ ୟୁଟ୍ୟୁବ ଚ୍ୟାନେଲ ଲାଇଭ୍ ଯିବା ନାହିଁ, ତ ମୁଁ କ୍ୟାନସଲ୍ କରିଦେଉଛି। ଆଉ ଏଠି ଅଛି କ୍ରିଏଟ୍ ଏ ପୋଷ୍ଟ। ଯଦି ଆପଣ କିଛି କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ ବଗେରା କରିବା ପାଇଁ ଚାହୁଁଛନ୍ତି, ତ ୟା ମାଧ୍ୟମରେ ଆପଣ ପୋଷ୍ଟ କରିପାରିବେ। ବୁଝିପାରିଲେ? ଇଏ ଆପଣଙ୍କ ଚ୍ୟାନେଲର କମ୍ୟୁନିଟି ପୋଷ୍ଟ ଖୋଲିଗଲା। ମୁଁ ଅଲରେଡ଼ି ପୋଷ୍ଟ କରିଛି। ଆପଣ ଦେଖନ୍ତୁ, ଏଠି କମ୍ୟୁନିଟି ପୋଷ୍ଟରେ ଏଠି ଲିଙ୍କ ଆଉ ଡିଟେଲ୍ସ, ଫଟୋ, ଭିଡ଼ିଓ, ଆପଣ ଯାହା ବି ଏଠି ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ପୋଷ୍ଟ କରିପାରିବେ କମ୍ୟୁନିଟି ଟ୍ୟାବ୍ରେ। ଠିକ୍ ଅଛି? Back to new tab. ତ ଏଠି ଆପଣଙ୍କର ୟୁଟ୍ୟୁବ your channel, ଏଠି ଟିକେ ଦୁଷ୍ଟାମି ଲେଖା ହେଇଛି। ଲେଟେଷ୍ଟ ଭିଡ଼ିଓସ୍ ପରଫର୍ମାନ୍ସରେ ଆପଣ ଦେଖିପାରୁଥିବେ ମୁଁ ୟା ପ୍ରିଭିୟସ୍ ଭିଡ଼ିଓ କେବେ ଅପଲୋଡ଼ କରିଛି, 2.2K view ଯାଇଛି। ଆଉ ଆପଣଙ୍କର ଏଠି ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ ଏଗୁଡ଼ା ସବୁ ଦେଖାଉଛି। ମୁଁ ନେକ୍ସଟ ଅପକମିଂ ଭିଡ଼ିଓସରେ ଏସବୁ ବିଷୟରେ କହିବି, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ କ'ଣ, ଆଭରେଜ ଭ୍ୟୁ ଡ୍ୟୁରେସନ୍ କ'ଣ, ସବୁ କିଛି। ଠିକ୍ ଅଛି? ତ ଖାଲି ଉପରେ ଉପରେ ହିଁ ବୁଝି ଦିଅନ୍ତୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେସବୁ ଜିନିଷ ନେକ୍ସଟ ଭିଡ଼ିଓସରେ କଭର କରିବା। ଚ୍ୟାନେଲ ଆନାଲିଟିକ୍ସ ଉପରେ କରେଣ୍ଟ ସବସ୍କ୍ରାଇବର ଏତିକି ଦେଖାଉଛି ଲାଷ୍ଟ 28 ଦିନ ଭିତରେ। ସମରି, ଆପଣଙ୍କ ଲାଷ୍ଟ 28 ଦିନ ଭିତରେ କେତେ ଭ୍ୟୁଜ୍ ଆସିଛି, ୱାଚ୍ ଟାଇମ୍ କେତେ ଆସିଛି, ଆଉ ଟପ୍ ଭିଡ଼ିଓସ୍ କ'ଣ, ମୋ ଭିଡ଼ିଓସ୍ ଯେଉଁ 48 ଘଣ୍ଟା ଭିତରେ ଲୋକ ଦେଖୁଛନ୍ତି, ଟପ୍ ଭିଡ଼ିଓସ୍ କ'ଣ। ଠିକ୍ ଅଛି? ଏଠି ପବ୍ଲିଶ ଭିଡ଼ିଓ କ'ଣ କ'ଣ ଭିଡ଼ିଓ ସବୁ ମୁଁ ପବ୍ଲିଶ କରିଛି। ଆଉ ଏଠି ଲେଟେଷ୍ଟ କମେଣ୍ଟସ୍ ଦେଖାଉଛି, ରିସେଣ୍ଟ ସବସ୍କ୍ରାଇବର ଏଠି ଦେଖାଉଛନ୍ତି, ଏଠି ଲେଟେଷ୍ଟ ପୋଷ୍ଟ ଯାହା ବି ମୁଁ ପୋଷ୍ଟ କରି ଦେଖାଉଛି। ଆଉ ଏଠି ୟୁଟ୍ୟୁବ ଏଜୁକେସନର କିଛି ଆଡଭର୍ଟାଇଜମେଣ୍ଟ ଦେଖାଉଛି, ଏଠି ଆଇଡିଆସ୍ ଫର୍ ୟୁଟ୍ୟୁବ ଆଡଭର୍ଟାଇଜମେଣ୍ଟ ଦେଖାଉଛି, ନ୍ୟୁଜ୍ର ଆଡଭର୍ଟାଇଜମେଣ୍ଟ ଦେଖାଉଛି। ତ ଟୋଟାଲି ଏ ପେଜ୍ ଉପରେ ଆପଣ ଦେଖିଲେ ଏତିକି ସବୁ ଜିନିଷ ଦେଖାଉଛି ଫ୍ରଣ୍ଟ ପେଜ୍ରେ। ଠିକ୍ ଅଛି? ଆଉ ଏଠି ଲେଫ୍ଟ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ାଏ ଅପସନ୍ ଦେଖାଉଛି। ତ ଗୋଟେ ଗୋଟେ କରି ଆମେ ପ୍ରତ୍ୟେକଟି ଅପସନ୍ ବିଷୟରେ ଦେଖିବା। ପ୍ରଥମଟି ହେଲା ଆପଣଙ୍କ ଡ୍ୟାସବୋର୍ଡ। ଡ୍ୟାସବୋର୍ଡ ଅପସନ୍ ବିଷୟରେ ମୁଁ କହିଦେଲି କୋଉ ଅପସନ୍ର କାମ କ'ଣ। ନେକ୍ସଟ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ ଏଠି ଚ୍ୟାନେଲ କଣ୍ଟେଣ୍ଟ ଆସିଗଲା। ଏଠି ଯେଉଁ ଅପସନଟି ଆସିଲା, ଏଠି ଖୋଲିଲା ଚ୍ୟାନେଲ କଣ୍ଟେଣ୍ଟ। ଚ୍ୟାନେଲ କଣ୍ଟେଣ୍ଟରେ ଆପଣଙ୍କୁ ଭିଡ଼ିଓସ୍ ଦେଖିବାକୁ ମିଳିବ, ସର୍ଟସ୍ ଦେଖିବାକୁ ମିଳିବ, ଲାଇଭ୍ ଦେଖିବାକୁ ମିଳିବ, ପୋଷ୍ଟ ଦେଖିବାକୁ ମିଳିବ, ପ୍ଲେଲିଷ୍ଟ ଦେଖିବାକୁ ମିଳିବ, ପଡକାଷ୍ଟ ଦେଖିବାକୁ ମିଳିବ, ପ୍ରମୋସନ ଦେଖିବାକୁ ମିଳିବ। ଭିଡ଼ିଓସ୍ ଉପରେ କ୍ଲିକ୍ କଲେ ଆପଣମାନେ ମୁଁ ଯେତିକି ଭିଡ଼ିଓସ୍ ପବ୍ଲିଶ କରିଛି, ଆପଣଙ୍କର ସେ ଭିଡ଼ିଓସ୍ ଦେଖିବାକୁ ମିଳିବ। ଭିଡ଼ିଓର ଭ୍ୟୁଜ୍ କେତେ ଅଛି, କମେଣ୍ଟସ୍ କେତେ ଅଛି, ଏସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓସ୍ରେ ଦେଖିବାକୁ ମିଳିଯାଉଛି। ଠିକ୍ ଅଛି? ଭିଡ଼ିଓ ସେକ୍ସନରେ, ଡିଟେଲ୍ସରେ ଯାଉନି। ଡିଟେଲ୍ସରେ ଅପକମିଂ ଭିଡ଼ିଓସ୍ରେ ଅବଭିୟସଲି ମୁଁ କଭର କରିବି। ଠିକ୍ ଅଛି? ତ ଡିଟେଲ୍ସରେ ଯାଉନି। ସର୍ଟସ୍ ଉପରେ କ୍ଲିକ୍ କଲେ ଏଠି ଯେତିକି ମୁଁ ସର୍ଟସ୍ ଅପଲୋଡ କରିଛି, ସେ ସର୍ଟ ସେକ୍ସନ ଖୋଲି ଯାଉଛି। ଆଜି ଖାଲି ମୋଟାମୋଟି ଉପରେ ଉପରେ ହିଁ ମୁଁ ଆପଣଙ୍କୁ ବୁଝାଉଛି, ଆଉ ଡିଟେଲ୍ସରେ ମୁଁ ପୁରା ପର୍ଟିକୁଲାରଲି ଭିଡ଼ିଓ ଆଣିବି ପୁରା କମ୍ପ୍ଲିଟ୍ ଡିଟେଲ୍ସ ଉପରେ। ଲାଇଭ୍ ଉପରେ ଗଲେ ଏ ଚ୍ୟାନେଲ ଉପରେ ମୁଁ ଏବେ ପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମ୍ କରିନାହିଁ, ତେଣୁ ଲାଇଭ୍ କିଛି ଶୋ କରୁନାହିଁ। ଠିକ୍ ଅଛି? ପୋଷ୍ଟ ଉପରେ ଗଲେ ମୁଁ ଯେତିକି ପୋଷ୍ଟ ସବୁ ଅପଡେଟ୍ କରିଛି, ମାନେ ନୋ ଯେଉଁ ଭିଡ଼ିଓର ଯେଉଁ ପୋଷ୍ଟ କ୍ରିଏଟ୍ ପୋଷ୍ଟ କରିଛି, ସେ ପୋଷ୍ଟ ଏଠି ଆପଣଙ୍କୁ ଦେଖାଉଛି। ପ୍ଲେଲିଷ୍ଟ, ମୁଁ ଅଲରେଡ଼ି ଯେତିକି ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ମୁଁ ମାତ୍ର ଏଇ ଚ୍ୟାନେଲ ଉପରେ ଦୁଇଟା ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ତ ଏଠି ଆପଣଙ୍କୁ ପ୍ଲେଲିଷ୍ଟ ଦେଖାଉଛି। ପଡକାଷ୍ଟ ଉପରେ ମୁଁ କୌଣସି ଜିନିଷ ଅପଡେଟ୍ କରିନାହିଁ, କିଛି ବି ପୋଷ୍ଟ କରିନାହିଁ, ତ ପଡକାଷ୍ଟ ଏଠି ଦେଖୁନି, ନ୍ୟୁ ପଡକାଷ୍ଟ ଦେଖାଉଛି। ଆପଣ ନ୍ୟୁ ପଡକାଷ୍ଟ ଉପରେ କ୍ଲିୟର କଲେ ଏଇ ତିନିଟା ଅପସନ୍ ଆସିବ। ଏ ତିନିଟା ଅପସନ୍ ଥ୍ରୋରେ ଆପଣ ପଡକାଷ୍ଟ ସେକ୍ସନକୁ ଯାଇପାରିବେ। ଠିକ୍ ଅଛି? ୟା ଉପରେ ଡିଟେଲ୍ସ ପରେ ଭିଡ଼ିଓ ଆଣିବି।
ପ୍ରମୋସନ୍ ସେକ୍ସନରେ ଆପଣ ନିଜ ଭିଡ଼ିଓକୁ ପ୍ରମୋଟ୍ କରିବେ ଗୁଗଲ ଏଡୱାର୍ଡସ୍ ଥ୍ରୋରେ। ସେଟା କ'ଣ, ସେଟା ବି ଆପଣ ଜାଣିବା ପାଇଁ ଆଗରେ। ତ ଏବେ ଖାଲି ଏଠି ଦେଖିଦିଅନ୍ତୁ, ଏଟା ଭିଡ଼ିଓ ପ୍ରମୋଟ୍ କରିବା ପାଇଁ ଅପସନ୍ ଆସୁଛି। ଏଟା ଆଗରୁ ନଥିଲା, ଡାଇରେକ୍ଟ ଗୁଗଲ ଏଡୱାର୍ଡସ୍ ଥ୍ରୋରେ ହେଉଥିଲା, ବଟ୍ ଏବେ ୟୁଟ୍ୟୁବରେ ଏ ଫିଚର୍ସ ଇନକ୍ଲୁଡ୍ କରିଦିଆଯାଇଛି। ତ ଆପଣ ଡାଇରେକ୍ଟଲି ଆପଣ ଭିଡ଼ିଓକୁ ପ୍ରମୋଟ୍ କରିପାରିବେ କିଛି ପଇସା ବଗେରା ଖର୍ଚ୍ଚ କରିକି, ହେଲା। ଏତିକି ଖାଲି ଜାଣିଥାନ୍ତୁ। ତ ଏଇଟା ହେଲା କଣ୍ଟେଣ୍ଟର ସବୁ ଅପସନ୍। ଏବେ ଯିବା ଆନାଲିଟିକ୍ସ ଉପରେ। ଆନାଲିଟିକ୍ସ ଉପରେ ଗଲେ ଆପଣଙ୍କ ପାଖରେ ଚାରିଟା ଅପସନ୍ ଖୋଲୁଛି: Overview, content, audience, inspiration. Overview, your channel, ମାନେ ଯେତିକି ଭ୍ୟୁଜ୍ ଆସିଛି 28 ଦିନ ଭିତରେ, ୱାଚ୍ ଟାଇମ୍ ଯେତିକି ଆସିଛି 28 ଦିନ ଭିତରେ, ସବସ୍କ୍ରାଇବର କେତେ ଆସିଛନ୍ତି, ଠିକ୍ ଅଛି। ଏଠି ଆପଣଙ୍କର ଆଡଭାନ୍ସ ମୋଡ୍ ଦେଖାଉଛି, ଡେଟ୍ ଦେଖାଉଛି। ଯଦି ମୁଁ ଏଠି ଲାଷ୍ଟ 20 ଡେଜ୍କୁ ଲାଷ୍ଟ 35 ଡେଜ୍ କରିଦେବି, ତ ଆପଣ ଦେଖିବେ ଲାଷ୍ଟ 35 ଡେଜ୍ ଭିତରେ ଭ୍ୟୁଜ୍ କେତେ, ସବସ୍କ୍ରାଇବର କେତେ, ୱାଚ୍ ଟାଇମ୍ କେତେ। ଆଉ ଯଦି ମୁଁ ଲାଇଫ୍ ଟାଇମ୍ ମାରିଦେବି, ତ ଲାଇଫ୍ ଟାଇମ୍ ବି ଆପଣ ଦେଖିପାରିବେ ଯେ ଟୋଟାଲ ଲାଇଫ୍ ଟାଇମ୍ ଭ୍ୟୁଜ୍ କେତେ, ଲାଇଫ୍ ଟାଇମ୍ ୱାଚ୍ ଟାଇମ୍ କେତେ, ଲାଇଫ୍ ଟାଇମ୍ ସବସ୍କ୍ରାଇବର କେତେ। ଆଉ ଏଠି ଆଡଭାନ୍ସ ମୋଡ୍ ଉପରେ ଦେଇଛି, ତ ଆଡଭାନ୍ସ ମୋଡ୍ ଉପରେ ବି ମୁଁ ଆପଣଙ୍କୁ ଜଣାଉଛି, ରୁହନ୍ତୁ। ଏଠି ଆମେ କ'ଣ କରିଦେବା? ଲାଷ୍ଟ 20 ଡେଜ୍ କରିଦେବା, ଠିକ୍ ଅଛି। ତ ରିଏଲ୍ ଟାଇମ୍ ଭ୍ୟୁଜ୍ ଏଠି ଆପଣଙ୍କୁ ଦେଖାଏ କେତେ ସବସ୍କ୍ରାଇବର ଅଛନ୍ତି, ରିଏଲ୍ ଟାଇମ୍ ଭ୍ୟୁଜ୍ ମାନେ 48 ଘଣ୍ଟା ଭିତରେ କେତେ ଲୋକ ଭ୍ୟୁଜ୍ କରିଛନ୍ତି, ଆଉ ଆପଣଙ୍କ ଭିଡ଼ିଓରେ କ'ଣ କ'ଣ ସବୁ ଏଭରେଜ ଭ୍ୟୁ ଆସୁଛି, ଇଏ ଆସୁଛି, ସବୁ ଡିଟେଲ୍ସ ଏଠି ଅଛି, ଠିକ୍ ଅଛି। ଆଉ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବା। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଭ୍ୟୁଜ୍ କେତେ, ସର୍ଟସ୍ ଉପରେ କେତେ ଭ୍ୟୁଜ୍, ଲାଇକ୍ସ କେତେ ଆସୁଛି, ଏଗୁଡ଼ା ଦେଖେଇଛି। ବହୁତ ଦିନ ହେଲା ମୁଁ ଚ୍ୟାନେଲ ଉପରେ ଭିଡ଼ିଓ ଅପଲୋଡ଼ କରିନାହିଁ, ସେଥିପାଇଁ ସବୁ ଡାଉନ୍ ଦେଖାଉଛି, ବଟ୍ ଆପଣ ଖାଲି ଅପସନ୍ ଗୁଡ଼ା ବିଷୟରେ ଜାଣି ନିଅନ୍ତୁ। ଅଡ଼ିଏନ୍ସରେ ଆପଣଙ୍କୁ ଦେଖାଉଛି କେତେ ଜଣ ରିଟର୍ନ ଭ୍ୟୁ କଲେ, କେତେ ଜଣ ୟୁନିକ୍ ଭ୍ୟୁଅର ଆସୁଛନ୍ତି, ସବସ୍କ୍ରାଇବର କେତେ ଆସୁଛନ୍ତି ବା ଯାଇଛନ୍ତି, ଠିକ୍ ଅଛି। ଆଉ ଏଠି ଗ୍ରୋଥ୍ ଦେଖାଉଛି ଚ୍ୟାନେଲ ଉପରେ। ଆପଣ ଏଠୁ କ୍ଲିକ୍ କଲେ ଏଜ୍ ଗ୍ୟାପ୍ ଦେଖେଇବ, କେଉଁ ଏଜ୍ର ଲୋକ ଦେଖୁଛନ୍ତି, କେତେ ଜଣ ସବସ୍କ୍ରାଇବ୍ କଲେ, କେତେ ଜଣ ସବସ୍କ୍ରାଇବ୍ କରୁନାହାନ୍ତି, କେଉଁ ଲୋକେସନରେ ଦେଖୁଛନ୍ତି, ସେସବୁ ଜିନିଷ ଏଠି ଆପଣଙ୍କୁ ଦେଖେଇବ ଅଡ଼ିଏନ୍ସ ସେକ୍ସନରେ। ଇନ୍ସପିରେସନରେ ମଧ୍ୟ ବହୁତ କିଛି ଅପସନ୍ସ ରହୁଛି। ଆପଣ ଅଲଗା ଯେଉଁ ଚ୍ୟାନେଲରେ ଯେଉଁମାନେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ତାଙ୍କର ଭିଡ଼ିଓ ଥ୍ରୋରେ ଆପଣ ଇନ୍ସପାୟାର ହେଇପାରିବେ ଆଉ ସେ ରିଲେଟେଡ୍ ଭିଡ଼ିଓ କରିପାରିବେ, କିଛି ସର୍ଚ୍ଚ ବି ଆପଣ କରିପାରିବେ, ଠିକ୍ ଅଛି। ତ ଆନାଲିଟିକ୍ସରେ ଯଦି ମୁଁ ଆଡଭାନ୍ସ ମୋଡ୍ ଉପରେ କ୍ଲିକ୍ କରିଦେଉଛି, ଆଡଭାନ୍ସ ମୋଡ୍ ଉପରେ କ୍ଲିକ୍ କରିଦେଲା ପରେ ବହୁତ ସାରା ଗ୍ରାଫ ଖୋଲିକି ଆସିବ ଆପଣଙ୍କର, ଆପଣ ପାଗଳା ହେଇଯିବେ। ତ ଏଠି ଆପଣ ଦେଖନ୍ତୁ, ଟୋଟାଲ ଭିଡ଼ିଓସ୍ ଉପରେ ଭ୍ୟୁଜ୍ କେତେ ଆସିଛି। ମୁଁ ଏଠି ଯଦି ଏଟାକୁ କରିଦେଉଛି ଲାଇଫ୍ ଟାଇମ୍, ଠିକ୍ ଅଛି, ଲାଇଫ୍ ଟାଇମ୍ କରିଦେଉଛି ଯେ ଆପଣ ଦେଖିପାରିବେ। ଲାଇଫ୍ ଟାଇମ୍ ଉପରେ ଆପଣଙ୍କ ଗ୍ରାଫ ଏମିତି ଦେଖାଉଛି, ଏମିତି ସବୁ ଗ୍ରାଫ ଦେଖାଉଛି। ଭ୍ୟୁଜ୍ କେତେ ଆସିଛି, ୱାଚ୍ ଟାଇମ୍ କେତେ ଆସିଛି, ସବସ୍କ୍ରାଇବର କେତେ ଆସିଛନ୍ତି, ରେଭିନ୍ୟୁ ଏପର୍ଯ୍ୟନ୍ତ ଆର୍ନିଂ ହେଇଛି କି ନାହିଁ ସେଟା ଦେଖେଇବ। ଇମ୍ପ୍ରେସନ୍ସ ଏଠି ଦେଖାଉଛି, ଏଠି ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଦେଖାଉଛି, ଠିକ୍ ଅଛି, ସବୁ ଭିଡ଼ିଓର ପୁରା ଅଲ୍ ଟୋଟାଲ। ଆଉ ଟ୍ରାଫିକ୍ ସୋର୍ସ କ'ଣ, କେଉଁ ସୋର୍ସରୁ ଭିଡ଼ିଓସରେ ଆପଣଙ୍କର ଭ୍ୟୁଜ୍ ଆସୁଛି। ତ ଏଇଠି ଟ୍ରାଫିକ୍ ସୋର୍ସ ଆପଣ ଦେଖିପାରୁଥିବେ, ଏଠି ଅପସନ୍ ଆସୁଛି browse features, YouTube search, suggested video, external source, ଏଇଗୁଡ଼ାକ। ତ ଏଠି ସବୁ ପ୍ରକାର ଅପସନ୍ ଦେଇଛି ଯେ କେଉଁ ମାଧ୍ୟମରେ ଆପଣଙ୍କ ଭିଡ଼ିଓସ୍ ଗୁଡ଼ାରେ ଭ୍ୟୁଜ୍ ଆସୁଛି, ତା ସବୁର ଡିଟେଲ୍ସ ଏଠି ଦେଇଛି। ଜୋଗ୍ରାଫି, ଏଠି ଜୋଗ୍ରାଫି ଉପରେ କ୍ଲିକ୍ କଲେ ଏଠି ସବୁ କେଉଁ ଲୋକେସନରୁ ଭିଡ଼ିଓ ଦେଖୁଛନ୍ତି। ମୋଷ୍ଟଲି ଇଣ୍ଡିଆ ଭିତରେ ହିଁ ଲୋକ ଭିଡ଼ିଓ ଦେଖୁଛନ୍ତି, କାରଣ ଓଡ଼ିଆ ରୋଷ୍ଟିଂ ଟପିକ୍ ଏଟା। ଆଉ ସିଟିଜ୍ ଏଠି ଦେଖେଇ ଦେଉଛି ଡାଇରେକ୍ଟ ଆପଣ କେଉଁ କେଉଁ ସିଟିର ଭିଡ଼ିଓ। ଏଠି ଭୁବନେଶ୍ୱର, ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଅହମ୍ମଦାବାଦ, ଗୁଜୁରାଟ, କୋଏମ୍ବାଟୁର, ଏଇସବୁ ଏରିଆରୁ ଲୋକମାନେ ଭିଡ଼ିଓସ୍କୁ ଦେଖୁଛନ୍ତି। ଏଠି ପୁରୀ ଅଛି, ବ୍ରହ୍ମପୁର ଅଛି, ଦିଲ୍ଲୀ ଅଛି। ତ ଏଠି ଓଡ଼ିଆରେ ଲୋକ ଭିଡ଼ିଓ ଦେଖୁଛନ୍ତି ସିଟି ଗୁଡ଼ାରେ। ଆଉ ଭିଉଅର୍ସ ଏଜ୍ ଆପଣ ଯଦି କ୍ଲିକ୍ କରିବେ, ତ କେଉଁ ଏଜ୍ର ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, 13ରୁ 17, 18ରୁ 24, 25ରୁ 34, 35ରୁ 44, 45ରୁ 54, 55ରୁ 64, 65 ପ୍ଲସ୍, ଏତିକି ଏଜ୍ର ଲୋକମାନେ ଆପଣଙ୍କ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ଠିକ୍ ଅଛି। ଏଇ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି। ଭ୍ୟୁଅର ଏଜ୍ ଉପରେ କ୍ଲିକ୍ କଲେ ମେଲ୍ ରେସିଓ 68 ଅଛି ଆଉ ଫିମେଲ୍ ରେସିଓ 32 ଅଛି, ଠିକ୍ ଅଛି। ଆଉ ଡେଟ୍ ଉପରେ ଏଠି କ୍ଲିକ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ, କେଉଁ ଡେଟ୍ରେ କେତେ ଭିଡ଼ିଓସ୍ ଅପଲୋଡ଼ କରାହେଇଛି, କ'ଣ ହେଇଛି, ଠିକ୍ ଅଛି। ସବସ୍କ୍ରାଇବର, ୱାଚ୍ ଟାଇମ୍ କେଉଁ ଡେଟ୍ରେ କେତେ ଆସିଛନ୍ତି, ଠିକ୍ ଅଛି। ସବସ୍କ୍ରିପସନ୍ ଷ୍ଟାଟସ୍ ଏଠି ଆପଣ ଦେଖିପାରିବେ। ଆଉ ମୋର୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣ ବହୁତ କିଛି ଜିନିଷ ଏଡ୍ କରିପାରିବେ। ତ ଆନାଲିଟିକ୍ସକୁ ଏବେ କାଟିଦେବା। ଆନାଲିଟିକ୍ସକୁ କାଟିଦେଲା ପରେ କମେଣ୍ଟକୁ ଯିବା। କମେଣ୍ଟରେ ଏଠି ଆପଣଙ୍କର ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି, ସେ କମେଣ୍ଟ ସବୁ ଏଠି ରହିଛି। ସେ କମେଣ୍ଟସକୁ ଆପଣ ଦେଖିବେ। ଏଠି ହାର୍ଟର ଅପସନ୍ ଅଛି, ଏଠି ରିପ୍ଲାଏ ଅପସନ୍ ଅଛି, ସେସବୁ ଜିନିଷ କରିବେ, ଠିକ୍ ଅଛି, କମେଣ୍ଟରେ। ଆଉ କମେଣ୍ଟରେ ବେଶୀ କିଛି ନାହିଁ, ହେଲ୍ପ ଫର୍ ରିଭ୍ୟୁ ଏଠି ଅଛି। ଆଉ ମେନସନ୍ ଯଦି ଆପଣ କାହାକୁ କମେଣ୍ଟ କରୁଛନ୍ତି, ତାହେଲେ ଏଠି ମେନସନ୍ କରିପାରିବେ। ମୁଁ କାହାକୁ ମେନସନ୍ କରି ନାହିଁ, ଠିକ୍ ଅଛି। ଆଉ ତାପରେ ସବଟାଇଟଲ୍ ଉପରକୁ ଯିବା। ସବଟାଇଟଲ୍ ଉପରକୁ ଗଲେ ଏଠି ଭିଡ଼ିଓଜରେ କ'ଣ ସବୁ ସବଟାଇଟଲ୍ ଲାଗିଛି, ଅଲରେଡ଼ି ଟୁ ଦେଖାଉଛି ଏଠି, ହେଲା। ଅଲରେଡ଼ି ମୁଁ ଭିଡ଼ିଓରେ ସବଟାଇଟଲ୍ ଦିଏ ନାହିଁ, କାରଣ ମୁଁ ମୋଷ୍ଟଲି ଓଡ଼ିଆ ଲାଙ୍ଗୁଏଜରେ କରେ, କିନ୍ତୁ ଏଠି ସବଟାଇଟଲ୍ ଟୁ ଦେଖାଉଛି। ୟା ପରେ ଭିଡ଼ିଓ ଉପରେ କ୍ଲିକ୍ କରିଦେବା। ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣ ଏଠି ଦେଖିପାରିବେ ଅଟୋମେଟିକାଲି ଓଡ଼ିଆ ଭିଡ଼ିଓ ଲାଙ୍ଗୁଏଜ ଆଉ ହିନ୍ଦୀ ଅଟୋମେଟିକାଲି କ୍ୟାପସନ୍ ଏଠି ମୁଁ ଏଲିଜିବଲ୍ କରିଦେଇଛି। ଯଦି ଆପଣ ସବଟାଇଟଲ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଦେଖେଇବ ସବଟାଇଟଲ୍ ସେକ୍ସନରେ। ତାପରେ ଯିବା କପିରାଇଟ୍ ସେକ୍ସନ ଉପରେ। ଆପଣଙ୍କ ଭିଡ଼ିଓ ଉପରେ କପିରାଇଟ୍ ଲାଗିଛି ନା କପିରାଇଟ୍ ଲାଗିନି। ମୁଁ ଡେମୋ ପାଇଁ ଗୋଟେ ଭିଡ଼ିଓରେ ମୋର କପିରାଇଟ୍ ଲାଗିଛି, ମୁଁ ସେଟାକୁ ଡେମୋ ସେକ୍ସନରେ ଦେଖାଇ ଲୋକମାନଙ୍କୁ, ସେଥିପାଇଁ ତାକୁ ଉଠାଉ ନାହିଁ କପିରାଇଟ୍। ଆପଣ ଏଠି ଦେଖେଇ ଦେଉଛି। ଆପଣ ଏଠି ତଳ ଅପସନକୁ ଯିବେ, ଏଠି ଚେକ୍ ଦି ଭିଡ଼ିଓ ଲିଷ୍ଟ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ କପିରାଇଟ୍ ଦେଖେଇବ। ଏଇଟା ଗୋଟେ ଛୋଟ ମ୍ୟୁଜିକ୍ ପାଇଁ କପିରାଇଟ୍ ଲାଗିଛି, ଠିକ୍ ଅଛି। ଆଉ ସି ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ, ଏଠି କପିରାଇଟ୍ ଖୋଲିଯିବ ଆପଣଙ୍କ ପାଖରେ, ଠିକ୍ ଅଛି। ଏଇଟା ହେଉଛି କପିରାଇଟ୍। ତାପରେ ଆପଣଙ୍କର ଏଠି ସର୍ଟସରେ କପିରାଇଟ୍ ଲାଗିଛି କି ନାହିଁ, ଲାଇଭ୍ରେ କପିରାଇଟ୍ ଲାଗିଛି ନାହିଁ, ସେସବୁ ଜିନିଷ ଆପଣ ଚେକ୍ କରିପାରିବେ, ଠିକ୍ ଅଛି। କପିରାଇଟ୍ରେ ଆଉ କିଛି ନାହିଁ। ଆପଣଙ୍କ ଭିଡ଼ିଓ ଯଦି କେହି କପି କରୁଛି, ତାହେଲେ ଏଠି କପିରାଇଟ୍ ଟେକ୍ ଡାଉନ୍ ରିକ୍ୱେଷ୍ଟରେ ଆପଣ କରିପାରିବେ, ଠିକ୍ ଅଛି।
ଗଲା। ତାପରେ ଆର୍ନିଂ ପେଜ୍କୁ ଯିବା। ଆର୍ନିଂ ପେଜ୍କୁ ଗଲେ ଏଠି ଚ୍ୟାନେଲ୍ ମନିଟାଇଜ୍ ଯଦି ଆପଣଙ୍କର ନ ହେଇଥିବ, ତାହେଲେ ଆପଣଙ୍କୁ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ର ଟାର୍ଗେଟ୍ ଦେଇଥିବ। ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ତାହେଲେ ଆପଣଙ୍କୁ ଅର୍ନିଂସ୍ ଏଠି ଦେଖେଇଦେବ ଯେ କମ୍ପ୍ଲିଟ୍ ବୋଲିକି, ଠିକ୍ ଅଛି। ୟା ପରେ ବେଶୀ ଯିବାନି। ତାପରେ ଯିବା କଷ୍ଟମାଇଜେସନ୍। କଷ୍ଟମାଇଜେସନ୍ରେ ଆପଣଙ୍କ ପାଖରେ ତିନିଟା ଅପସନ୍ ଅଛି, ଲେଆଉଟ୍, ବ୍ରାଣ୍ଡିଂ ଆଉ ବେସିକ୍ ଇନଫୋ। ଲେଆଉଟ୍ରେ ଏଠି ମୋର ଚ୍ୟାନେଲର ଟ୍ରେଲର ଭିଡ଼ିଓଟି ଲାଗିଛି, ଚ୍ୟାନେଲର ଫିଚର ସବସ୍କ୍ରାଇବର ଭିଡ଼ିଓଟି ଲାଗିଛି, ଆଉ ଏଠି ଫର୍ ୟୁରେ ମୋର ଏଠି ଖୋଲିଯାଇଛି ଭିଡ଼ିଓ, ସର୍ଟସ୍ ଭିଡ଼ିଓ, ଏଗୁଡ଼ା ସବୁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ବ୍ରାଣ୍ଡିଂ ଉପରକୁ ଗଲେ ଆମର ଏଠି ଚ୍ୟାନେଲର ଲୋଗୋ ଲାଗିଛି, ଚ୍ୟାନେଲର ବ୍ୟାନର ଲାଗିଛି, ୱାଟରମାର୍କ ମୁଁ ଏପର୍ଯ୍ୟନ୍ତ ଏଡ୍ କରି ନାହିଁ। ବେସିକ୍ ଇନଫୋକୁ ଗଲେ ବେସିକ୍ ଇନଫୋରେ ଏଠି ମୋର ଚ୍ୟାନେଲ ନାମ ଦେଖାଉଛି ଟିକେ ଦୁଷ୍ଟାମି, ହ୍ୟାଣ୍ଡେଲ ଦେଖାଉଛି @TikeDushtaami। ଆଉ ମୋର ଯେଉଁ ଡେସ୍କ୍ରିପସନରେ ମୁଁ କିଛି ଲେଖି ନାହିଁ, ଫିଲ୍ କରିଦେବି କେତେବେଳେ, ଭୁଲି ଯାଇଛି, ନୂଆ ଚ୍ୟାନେଲ ତ ସେଥିରେ କିଛି ବେଶୀ କିଛି ଲେଖି ନାହିଁ। ଏଇଟା ହେଉଛି ମୋର ଚ୍ୟାନେଲର URL, main ଚ୍ୟାନେଲର URL, ଠିକ୍ ଅଛି। ଆଉ ଏଠି ଲିଙ୍କ୍ସ, ଆପଣ ଏଡ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଫେସବୁକ୍, ଇନଷ୍ଟାଗ୍ରାମ ଏଗୁଡ଼ା ସବୁ ଆପଣ ଲିଙ୍କ୍ ଏଠି ପ୍ରୋଭାଇଡ଼ କରିପାରିବେ। ତ ମୁଁ ଏପର୍ଯ୍ୟନ୍ତ କିଛି ଲିଙ୍କ୍ ଏଡ୍ କରିନି। ଆଉ ଆପଣ କଣ୍ଟାକ୍ଟରେ ଏଠି ପର୍ସନାଲ ଇମେଲ୍ ଆଇଡି ଦେଇପାରିବେ, ପର୍ସନାଲ ଇମେଲ୍ ଆଇଡି ଥ୍ରୁରେ କଣ୍ଟାକ୍ଟ କରିପାରିବେ। ତ ଇଏ ରହିଲା ପୁରା କଷ୍ଟମାଇଜ ସେକ୍ସନ। ୟା ବିଷୟରେ ଡିଟେଲ୍ସରେ ଏଲାବୋରେଟ୍ କରି ଭିଡ଼ିଓ ଆସିବ, ଠିକ୍ ଅଛି। ଏବେ ମୁଁ ସେସବୁ ଡିଟେଲ୍ସରେ ଯାଉନି। ଅଡ଼ିଓ ଲାଇବ୍ରେରୀ ଉପରେ କ୍ଲିକ୍ କଲେ ଆପଣ ଏଠୁ ଗୀତକୁ ୟୁଜ୍ କରିପାରିବେ ନିଜ ଭିଡ଼ିଓସରେ। ଏଗୁଡ଼ା ସବୁ ବିନା କପିରାଇଟ୍ ଫ୍ରି ମ୍ୟୁଜିକ୍, ଠିକ୍ ଅଛି। ଏଥିରେ କପିରାଇଟ୍ ଲାଗିବ ନାହିଁ। ଏ ମ୍ୟୁଜିକ୍ ଗୁଡ଼ାକୁ ସବୁ ଆପଣ ନେଇକି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଇଏ ରହିଲା ଅଡ଼ିଓ ଲାଇବ୍ରେରୀ ସେକ୍ସନ। ବହୁତ ଟାଇପ୍ର ଗୀତ ଅଛି, ଆପଣ ଚୁଜ୍ କରିବେ, ସବୁ ଥିମ୍ ମ୍ୟୁଜିକ୍ ଗୁଡ଼ାକ, ଠିକ୍ ଅଛି। ତାପରେ ଅଡ଼ିଓ ଲାଇବ୍ରେରୀ ପରେ ଆଉ କିଛି ଅପସନ୍ ନାହିଁ, ସେଟିଂସର ଅପସନ୍ ଆସୁଛି। ତ ସେଟିଂସର ଅପସନ୍କୁ ଗଲେ ଏଠି ଦେଖନ୍ତୁ, ଜେନେରାଲ, ଚ୍ୟାନେଲ, ଅପଲୋଡ ଡିଫଲ୍ଟ, ଏଗୁଡ଼ା ସବୁ ଗୋଟେ ଗୋଟେ ଡିଟେଲ୍ସ। ଜେନେରାଲ ଉପରକୁ ଗଲେ ତ ଏଠି ୟୁଏସ୍ ଡଲାର, ମୁଁ ମୋର ଯେଉଁ ପଇସା ଯେଉଁ ଅର୍ନିଂ ହେବ, ମୁଁ ତାକୁ ୟୁଏସ୍ ଡଲାର ଦେଖିବା ପାଇଁ ଚାହୁଁଛି। ୟା ଉପରେ କ୍ଲିକ୍ କରିକି ଆପଣ ଇଣ୍ଡିଆନ୍ ଡଲାରରେ ଦେଖିବେ। ଏଠି କୁଆଡ଼େ ଗଲା? ଆଇ ଉପରେ କ୍ଲିକ୍ କରିବେ, ଏଇଠି ଇଣ୍ଡିଆନ୍ ରୁପି, ଆପଣ ନିଜ ପଇସାକୁ ଇଣ୍ଡିଆନ୍ ରୁପିରେ ବି ଆପଣ ଚେକ୍ କରିପାରିବେ। ତାପରେ ଚ୍ୟାନେଲ ଉପରେ କ୍ଲିକ୍ କରିବା। ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ country of residence India select କରିଛି। ଆପଣ ଏଠି ଡିଫରେଣ୍ଟ କଣ୍ଟ୍ରି ବି ସିଲେକ୍ଟ କରିପାରିବେ। ଆଉ ଏଠି କିୱାର୍ଡସରେ ମୁଁ ଦେଇନାହିଁ। ଏଠି ଏଡ୍ କିୱାର୍ଡସ୍ ଆପଣ ଦେଇପାରିବେ ଯେ ଆପଣଙ୍କ ଚ୍ୟାନେଲ କ୍ୟାଟେଗୋରୀ ରିଲେଟେଡ୍ କିୱାର୍ଡସ୍ ଆପଣ ଦେଇପାରିବେ। କିୱାର୍ଡସ୍ କ'ଣ କହିବି ଆଗକୁ ଅପକମିଂ ଭିଡ଼ିଓରେ। ଆଉ ଆଡ଼ଭାନ୍ସ ସେଟିଂ, ଆପଣଙ୍କ ଭିଡ଼ିଓ କିଡ୍ସ ପାଇଁ କି କିଡ୍ସ ପାଇଁ ନୁହଁ, ସେଟା ଆପଣ ଏଠି ସେଟ୍ କରିବେ। ମୋ ଭିଡ଼ିଓ କିଡ୍ ପାଇଁ ନୁହଁ, ସେଥିପାଇଁ ମୁଁ ଏଠି ନୋ ରଖିଛି। ଫିଚର ଏଲିଜିବିଲିଟିରେ ମୁଁ ରଖିଛି, ଏଠି ଷ୍ଟାଣ୍ଡାର୍ଡ ଫିଚର ଏଲିଜିବିଲିଟି ଅଛି, ଇଣ୍ଟରମିଡ଼ିଏଟ୍ ଫିଚର ବି ଏଲିଜିବଲ୍ ଅଛି, ଆଡ଼ଭାନ୍ସ ଫିଚର ବି ମୋର ଏନାବଲ୍ ଅଛି। ତ ସବୁ ଅପସନ୍ ମୋର ଏଠି ଏନାବଲ୍ ଅଛି। କେମିତି ଏନାବଲ୍ ହୁଏ, ସେଗୁଡ଼ା ବି ମୁଁ ଆପଣଙ୍କୁ କହିବି। ଅପଲୋଡ ଡିଫଲ୍ଟସ୍, ଅପଲୋଡ ଡିଫଲ୍ଟ ଆପଣ କ'ଣ କ'ଣ ସବୁ ଡିଫଲ୍ଟ ରହିବା ଦରକାର, ସେସବୁ ଜିନିଷ ଏଠି ମେନସନ୍ ଅଛି, ଠିକ୍ ଅଛି। ଡେସ୍କ୍ରିପସନ୍ କ'ଣ, ଭିଜିବିଲିଟି କ'ଣ, ପବ୍ଲିକ୍, ପ୍ରାଇଭେଟ୍, ଅନଲିଷ୍ଟେଡ୍ କ'ଣ କରିପାରିବେ, ଟ୍ୟାଗ୍ କ'ଣ ରହିବ, ଟାଇଟଲ୍ କ'ଣ, ଏଟା ଅପଲୋଡ ଡିଫଲ୍ଟସ୍ ରହିବ। ପରମିସନ୍କୁ ଗଲେ ଏଠି ଆପଣ ଦେଖିପାରିବେ, ଏଠି ମୋର ଓନର ଯିଏ, ସେଇଟା ଏଠି ପରମିସନ୍ ଦିଆହେଇଛି। ଆଉ ଏଠି ଇନଭାଇଟ୍ ଅପସନ୍ ବି ଅଛି। ଇନଭାଇଟ୍ ଅପସନ୍ ଉପରେ ଏଠି ଏକ୍ସେସରେ ଆପଣଙ୍କର manager, editor, editor limited, subtitle editor, viewer, viewer limited, ଏଗୁଡ଼ା ସବୁ ଅପସନ୍ ବି ଆପଣ ରହିଛି। ଆପଣ ଇମେଲ୍ ଆଇଡିକୁ ଏଠି ଇମେଲ୍ ଆଇଡି ଦେବେ, ଯେଉଁ ଲୋକର ଆପଣଙ୍କୁ ଦରକାର ସେ ଲୋକ ଇମେଲ୍ ଆଇଡି ପୁଟ୍ କରିବେ, ଦେଇକି ଡନ୍ କରିବେ, ତ ଏଠି ସେସବୁ ଜିନିଷ ଆସିବ। ଛାଡ଼ନ୍ତୁ। ତାପରେ ଆମେ ନେକ୍ସଟ ଯିବା କମ୍ୟୁନିଟି। କମ୍ୟୁନିଟି କହିଥିଲେ କମେଣ୍ଟରେ ଯେଉଁମାନେ କିଛି ବେଡ୍ କମେଣ୍ଟ କରୁଛନ୍ତି, କିଛି କିଛି ଲିଙ୍କ ବଗେରା ପ୍ରୋଭାଇଡ଼ କରୁଛନ୍ତି, ତ ସେସବୁ ଜିନିଷକୁ ଆପଣ ଏଠି କମ୍ୟୁନିଟିରେ ଏଠି ଯଦି ଆପଣ ମ୍ୟାନେଜ୍ କରିଦେବେ, ମ୍ୟାନେଜିଂ ମଡରେଟର, ତ ସେ ଲୋକଟି ଆଉ ଆପଣଙ୍କ କମେଣ୍ଟରେ ଆସିକି ଇଆଡ଼ୁ ସିଆଡ଼ୁ ବାର ବାର ଲେଖିବନି କି ହଇରାଣ କରିବ ନାହିଁ। ସେସବୁ ଜିନିଷ ଭାଷା ଭାଷା ଯିଏ ବି କହୁଛନ୍ତି, ସେସବୁ ଜିନିଷକୁ ଆପଣ ଏଠି ପୁଟ୍ କରିପାରିବେ, ଠିକ୍ ଅଛି। ଯେଉଁ ବେଡ୍ ଲାଙ୍ଗୁଏଜ ଯେଉଁମାନେ ୟୁଜ୍ କରନ୍ତି, ତ ଏଠି କମ୍ୟୁନିଟିରେ ପୁଟ୍ କରିପାରିବେ। ତାପରେ କ୍ରିଏଟର ଡେମୋଗ୍ରାଫି। କ୍ରିଏଟର ଡେମୋଗ୍ରାଫିରେ help make YouTube more inclusive। ଆପଣ ୟୁଟ୍ୟୁବକୁ କିଛି ସଜେଷ୍ଟ କରିବେ ଯେ ଏଇ ଜିନିଷର ଚେଞ୍ଜ ହେବା ଦରକାର, ଯାହା ହେବା ଦରକାର, ନିଜ ସଜେସନ୍ ଦେବେ। ତାପରେ ହେଉଛି agreement। Agreement, all use of the service is subject to the YouTube terms and condition service। A learn ମୋର ଉପରେ କ୍ଲିକ୍ କଲେ ଆସିଯିବ। ତ ଇଏ ରହିଲା setting, discard, changes, okay, settings ଗଲା। ତ ଏଇଟା ରହିଲା କମ୍ପ୍ଲିଟ୍ ଡ୍ୟାସବୋର୍ଡ ଟୁର୍। ମୁଁ ବହୁତ ସ୍ପିଡଲି କହିଲି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ ବୋଲିକି। ବଟ୍ ଏଇଟା ଆପଣଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର କମ୍ପ୍ଲିଟ୍ ଡ୍ୟାସବୋର୍ଡ ଟୁର୍ ଅଛି। ଆଉ ସବୁ ଅପକମିଂ ଫିଚର୍ସ ବିଷୟରେ ମୁଁ ଲଙ୍ଗ ଭିଡ଼ିଓ ଆଣିବି। ତ ଯେଉଁମାନଙ୍କୁ ଲାଗୁଛି ଯେ କିଛି ବୁଝି ହେଲାନି, କିଛି ଶିଖି ହେଲାନି, କ'ଣ କ'ଣ ଅପସନ୍ ବିଷୟରେ ଜାଣିହେଲାନି, ତ ଡରିବାର କିଛି ଆବଶ୍ୟକତା ନାହିଁ। ମୁଁ ଏଟା ଆପଣଙ୍କୁ ଓଭରଭ୍ୟୁ ଗୋଟେ ଦେଇଦେଲି ଯେ ୟୁଟ୍ୟୁବ୍ ଡ୍ୟାସବୋର୍ଡରେ ଗୋଟେ କ'ଣ କ'ଣ ସବୁ ଥାଏ, ଠିକ୍ ଅଛି। ଆଉ ଅପକମିଂ ଭିଡ଼ିଓସରେ ମୁଁ ପୁରା ଡିଟେଲ୍ସରେ ଆଣିବି ଯେ କେମିତି କୋଉ ଅପସନରେ କେମିତି କେମିତି କାମ କରିବ, ପୁରା କମ୍ପ୍ଲିଟ୍ ଭିଡ଼ିଓସ୍। ଏଟା ଜଷ୍ଟ ଓଭରଭ୍ୟୁ, ଠିକ୍ ଅଛି। ତ ଯେତିକି ବୁଝିପାରିଲେ ଠିକ୍ ଅଛି। ଭିଡ଼ିଓଟିକୁ ଡବଲ ଟ୍ରିପଲ ବି ଆପଣ ରିଭର୍ସ କରି ଦେଖିପାରିବେ। ବାକି ଅପକମିଂ ଭିଡ଼ିଓସରେ ଆପଣଙ୍କୁ ସବୁ କିଛି କ୍ଲିୟର ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନଙ୍କୁ କିଛି ନଲେଜ ମିଳିଛି, ତ ଭିଡ଼ିଓଟିକୁ ଲାଇକ୍ ନିହାତି କରିଦେବେ। ଆଉ ଭିଡ଼ିଓଟିକୁ ସେଇମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନଙ୍କ ପାଇଁ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ, ବୁଝିପାରିଲେ? ସାଙ୍ଗସାଥି, ଆପଣଙ୍କୁ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ଡାଉଟ୍ସ ରହିଯାଇଛି, ବିନ୍ଦାସ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୁଁ ଆପଣଙ୍କ ସବୁ କମେଣ୍ଟସ୍ ପଢ଼ିବି ଆଉ ସେ କମେଣ୍ଟସରେ ଆପଣଙ୍କୁ ରିପ୍ଲାଏ ବି କରିବି ଆଉ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିବି। ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ କରିଦେବେ। ୟା ଫଳରେ ଯେତେ ବି ମୁଁ ଭିଡ଼ିଓସ୍ ଅପଲୋଡ଼ କରିବି ଆଗାମୀ ଦିନରେ, ଆପଣଙ୍କୁ ସବୁର ନୋଟିଫିକେସନ୍ ଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଗୋଟେ ନେକ୍ସଟ ୟୁଜଫୁଲ୍ ଭିଡ଼ିଓରେ। ରହୁଛି, ଧନ୍ୟବାଦ।